ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି, ଯେଉଁଥିରେ 5000 ଭେକେନ୍ସି ରହିଛି। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। 20 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 3 ଏପ୍ରିଲ, ଏପ୍ରିଲ 3 ତାରିଖ। Date of online examination tentative ରହିଛି ଏପ୍ରିଲର ସେକେଣ୍ଡ ସପ୍ତାହରେ। ଆବେଦନ ଚାଲିଛି, ଆପଣମାନେ ଆବେଦନ କରିପାରିବେ। ତ ଆବେଦନ ପାଇଁ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଯେକୌଣସି ଡିସିପ୍ଲିନରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ଭାରତବର୍ଷର ସମସ୍ତ ଷ୍ଟେଟ୍ରେ ନିଯୁକ୍ତି ରହିଛି। ତେବେ ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ କେତୋଟି ନିଯୁକ୍ତି ରହିଛି। ଓଡ଼ିଶା ପାଇଁ ଟୋଟାଲ୍ 112ଟି ନିଯୁକ୍ତି ରହିଛି। SC 17, ST 24, OBC 13, EWS 11 ଏବଂ ଜେନେରାଲ 47ଟି। ଭୁବନେଶ୍ୱର ରିଜନ୍ ଏବଂ ସମ୍ବଲପୁର ରିଜନ୍ ପାଇଁ ନିଯୁକ୍ତି ଅଛି। ଆପ୍ରେଣ୍ଟିସ୍ ପାଇଁ ଆପଣମାନେ ଆବେଦନ କରିବେ। ସେ ନୋଟିଫିକେସନ୍ଟି ରହିଛି, ଆମେ ପୁରା ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇ ପାଇଯିବେ। ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଆପଣ ଯେଉଁ ଆବେଦନ କରିବେ, apprenticeindia.gov.in, ଏହି ୱେବସାଇଟ୍ରେ ଆବେଦନ କରିବେ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ରହିଛି, login as candidate, register as a candidate। ଆପଣ ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ। ତ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି, ଏଠି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ ଆବେଦନ ପାଇଁ ମିନିମମ୍ ବୟସ ସୀମା 20ରୁ 28 ବର୍ଷ। କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଯେକୌଣସି କ୍ଷେତ୍ରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ତାହେଲେ ଆବେଦନ କରିପାରିବେ। ଆବେଦନ ପାଇଁ ଏଥିରେ ଆପ୍ଲିକେସନ୍ ଫି ରହିଛି 800 ଟଙ୍କା GST ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ। କେବଳ SC, ST ଏବଂ ମହିଳା ପାଇଁ 600 ଟଙ୍କା ପ୍ଲସ୍ GST। PWD candidate 400 ଟଙ୍କା ପ୍ଲସ୍ GST। Payment mode online ମାଧ୍ୟମରେ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 20 ମାର୍ଚ୍ଚରୁ ଆବେଦନ ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 3 ଏପ୍ରିଲ। ଏବଂ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 5000, ପୋଷ୍ଟ ନେମ୍ ହେଉଛି ଏବଂ ଆପ୍ରେଣ୍ଟିସ୍ ଭାବରେ ନିଯୁକ୍ତି ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।